ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁର ପଞ୍ଚାୟତରେ ଜୋରଦାର ନିର୍ବାଚନ ପ୍ରଚାର ଚାଲିଥିବା ଦେଖିବାକୁ ମିଳିଛି। ପଞ୍ଚାୟତରେ 4 ଜଣ ପ୍ରାର୍ଥୀ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତେବେ ପୂର୍ବତନ ସରପଞ୍ଚ ବିଶ୍ୱଭୂଷଣ ନାୟକ ଚଳିତ ଥର ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସେ ପୂର୍ବର ଲୋକପ୍ରିୟତାକୁ ପାଥେୟ କରି ନିର୍ବାଚନ ଲଢୁଛନ୍ତି ଏବଂ ସେ ଏହି ନିର୍ବାଚନ ବୈତରଣୀ ପାର ହେଲେ ପଞ୍ଚାୟତର ଉନ୍ନତି ଦିଗରେ ନିଜକୁ ନିୟୋଜିତ କରିବେ ବୋଲି କହିଛନ୍ତି। ଏଣୁ ତାଙ୍କୁ ସୂର୍ଯ୍ୟ ଚିହ୍ନରେ ମୋହର ମାରି ବିଜୟ କରିବାକୁ ଜନତାଙ୍କ ନିକଟରେ ସେ ନିବେଦନ କରିଛନ୍ତି।
ଯେମିତି ଲୋକଙ୍କର ସବୁ ସୁବିଧା ହେବ। ପଞ୍ଚାୟତର ମୋ ଲକ୍ଷ୍ୟ ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତକୁ ଏକ ବିକାଶିତ ପଞ୍ଚାୟତ, ଗୋଟେ ଆଦର୍ଶ ପଞ୍ଚାୟତ ଗଠନ କରିବା ମୋର ହେଉଛି ମୂଳ ଲକ୍ଷ୍ୟ।
ମୁଁ ଜାଣିବାରେ ପ୍ରାୟ ପଞ୍ଚାୟତବାସୀଙ୍କ ସହିତ ମୁଁ ଜଡ଼ିତ ଅଛି। ସେ ୟଙ୍ଗ ଜେନେରେସନ୍ ସହିତ ଜଡ଼ିତ ରହିଛନ୍ତି ଆଉ ବହୁତ ଭତ୍ତା ବି ହେଇଛି ଆଉ ବହୁତ ପ୍ରୋଜେକ୍ଟ ମାନେ ବି ଦେଇଛନ୍ତି। ଆଉ ଘର ପାଇଁକି ମୁଁ ନିଜେ ବି ବ୍ଲକକୁ ଯାଇଛି, ବହୁତ ଥର ଟଚ୍ରେ ଅଛି। ନିଶ୍ଚିନ୍ତ ସେ ସରପଞ୍ଚ ଜିତିବେ, ଏସବୁ ଏ ଭରସା ମୋର ଅଛି। ଆପଣ ବି ପଞ୍ଚାୟତର ଯେକୌଣସି ମାନେ ୟଙ୍ଗ ଜେନେରେସନ୍କୁ ପଚାରନ୍ତୁ, ଓଲ୍ଡ ଜେନେରେସନ୍କୁ ପଚାରନ୍ତୁ, ଛୋଟ ପିଲାଙ୍କୁ ପଚାରନ୍ତୁ, ଏମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଏମାନଙ୍କ ପଞ୍ଚାୟତର ନାଁ କହିପାରିବନି। ଯଦି ଲୋକାଲ୍ ଷ୍ଟାଟସ୍ ଆପଣ ଗଣମାଧ୍ୟମ ନେବେ, ତାଙ୍କ ନାଁ ସିଏ ଜାଣିନାହାନ୍ତି। ପ୍ରତିଟି ଛୋଟ ପିଲାକୁ ପଚାରିବେ କିଏ ନା ବୁନୁ ଭାଇ।
ସେହିପରି ପୂର୍ବତନ ସମିତି ସଭ୍ୟ ତଥା ସମାଜସେବୀ ରଶ୍ମିକାନ୍ତ ସ୍ୱାଇଁ ଏହି ନିର୍ବାଚନରେ ସରପଞ୍ଚ ପାଇଁ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ପୁଣି ଥରେ ପଞ୍ଚାୟତବାସୀଙ୍କ ସେବା କରିବାର ଅଭିଳାଷ ରଖିଥିବା ସେ ପ୍ରକାଶ କରିଛନ୍ତି। ତେବେ ସେ ନିର୍ବାଚିତ ହେଲେ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ସହ ପଞ୍ଚାୟତବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିବେ ବୋଲି କହିଛନ୍ତି। ତେଣୁ ତାଙ୍କୁ ଛତା ଚିହ୍ନରେ ମୋହର ମାରି ବିଜୟ କରିବାକୁ ସେ ଜନତାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ମୋର ଇଚ୍ଛା ଏ ସମସ୍ତ ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଇଚ୍ଛା ଏବଂ ସହଯୋଗକୁ କାମନା କରି ଏ ପଞ୍ଚାୟତକୁ ଆମେ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତରେ କିଭଳି ଭାବରେ ଗଢ଼ି ତୋଳିବା, ସେଥିପାଇଁ ମୁଁ କିଛି ମୁଦ୍ଦା ରଖିଛି ଏ ପଞ୍ଚାୟତକୁ ନେଇକରି। ଆମର ଏ ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ଶିକ୍ଷିତ ଯୁବକ ଯୁବତୀ ଏବଂ ଯେଉଁମାନେ ଚାଷୀ କୂଳ ରହିଲେ ତାଙ୍କୁ ପ୍ରୋତ୍ସାହନ କିଭଳି ଦିଆଯାଇପାରିବ, ସେଥିପାଇଁ ଯଥାସମ୍ଭବ ଚେଷ୍ଟା କରିବୁ।
ବାପି ହେଉଛି ପ୍ରାର୍ଥୀ ହିସାବରେ ସାଧାରଣ ପିଲାଟି। ସେ କିଛି ତାର କଳି କଜିଆ ଭଲ ମନ୍ଦ ସେସବୁ ତାର ନାହିଁ। କେମିତି 5 ଜଣ ଏକାଠି ଗୋଟା ବସିବା, କେଉଁଠି କ'ଣ ହେବ, ଏସବୁ ତାର ଯୋଜନା ଭାରି। ତାକୁ ସହଯୋଗ ଲୋକ କେହି କରୁନାହାନ୍ତି। ଆଉ ମୁଁ କିଛି କରିପାରିନି, ଥରକ ପାଇଁ ମୁଁ ଟିକେ ଚେଷ୍ଟା କରିବି ଏଥରକ। ସେଇଠୁ ଆମେ କହିଲୁ ହଉ, ଯଦି ଠିଆ ହେଇପାରିବୁ ତାହେଲେ ଚେଷ୍ଟା କର, ଯାହା ହେଉଛି ମାଲିକର ବରାଦ ଯାହା ଥିବ ତାହା ହେବ, ଆଉ କ'ଣ।
ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।